Hello everyone, welcome back to this channel. ତ ପୂର୍ବ ଭିଡ଼ିଓରେ ଆମେ ଜୈନିଜିମ୍ କଭର୍ କରିଥିଲେ, ଆଜି ଆମେ ବୁଦ୍ଧିଜିମ୍ କଭର୍ କରିବା। So let's start. Buddhism. ବୁଦ୍ଧିଜିମ୍ର founder ଥିଲେ ଗୌତମ ବୁଦ୍ଧ। ତାଙ୍କୁ ଶାକ୍ୟମୁନି ବା ତଥାଗତ ବୋଲି ମଧ୍ୟ କୁହାଯାଏ। ତ ଗୌତମ ବୁଦ୍ଧଙ୍କର ଜୀବନୀ ଆମେ ଦେଖିବା। ତ ଗୌତମ ବୁଦ୍ଧଙ୍କର ପ୍ରକୃତ ନାଁ ଥିଲା ସିଦ୍ଧାର୍ଥ। ସିଏ ତାଙ୍କର ଜନ୍ମ ହେଇଥିଲା 563 ବିସିରେ। ଜୈନିଜିମ୍ରେ ଆମେ ଯେମିତି ଦେଖିଥିଲେ ମହାବୀରଙ୍କର ଜନ୍ମ 560 ବିସିରେ ଏଇଟା, କିନ୍ତୁ ଗୌତମ ବୁଦ୍ଧଙ୍କର ଜନ୍ମ 563 ବିସିରେ। ତ ଆମେ ଯଦି କମ୍ପେୟାର କରିକି ପଢ଼ିବା, ତ ଦୁଇଟା ଯାକ ମନେ ରହିଯିବ। ତ ଗୌତମ ବୁଦ୍ଧଙ୍କର ଜନ୍ମ 563 ବିସିରେ ହେଇଥିଲା, ଲୁମ୍ବିନୀ, ନେପାଳ। ଆଉ ସିମ୍ବଲ ଥିଲା ଲୋଟସ୍ ବା ବୁଲ୍। ତ ସେଟାରେ ଜୈନିଜିମ୍ରେ ଥିଲା କ'ଣ? 560 ବିସି, କୁଣ୍ଡଳଗ୍ରାମ, ବିହାରରେ। ଆଉ ତା'ର ସିମ୍ବଲ ଥିଲା ଲାୟନ୍। ତ ଗୌତମ ବୁଦ୍ଧଙ୍କର ଟ୍ରାଇବ୍ ଥିଲା ଶାକ୍ୟ ଟ୍ରାଇବ୍, କପିଳବାସ୍ତୁ। ବୈଶାଖ ପୂର୍ଣ୍ଣିମାରେ ସେ ଜନ୍ମଗ୍ରହଣ କରିଥିଲେ। ବୈଶାଖ ପୂର୍ଣ୍ଣିମାରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କର ନାମ ଥିଲା ଶୁଦ୍ଧୋଦନ। ମଦର ଥିଲେ ମହାମାୟା, ଯିଏକି died 7 day after his birth. Gautam ବୁଦ୍ଧଙ୍କ ଜନ୍ମର 7 ଦିନ ପରେ ତାଙ୍କ ମା ମରିଯାଇଥିଲେ, ତେଣୁ ତାଙ୍କ ଷ୍ଟେପ୍ ମଦର ପାଳିଥିଲେ। ତାଙ୍କ ନାଁ ଥିଲା ଗୌତମୀ। ଆଉ ଗୌତମୀ ହିଁ ତାଙ୍କର ଫର୍ଷ୍ଟ ଡିସାଇପଲ୍ ଥିଲେ। ଗୌତମ ବୁଦ୍ଧଙ୍କର ପ୍ରଥମ ଶିଷ୍ୟ ତାଙ୍କର ଷ୍ଟେପ୍ ମଦର ଥିଲେ। ତାଙ୍କ ସ୍ତ୍ରୀଙ୍କର ନାଁ ଥିଲା ଯଶୋଧରା, ସନ୍ ଥିଲେ ରାହୁଲ। ତାପରେ ତାଙ୍କର ହର୍ସ ଗୋଟେ ଥିଲା, ହର୍ସର ନାଁ ଥିଲା କଣ୍ଠକ। ଆଉ ତାଙ୍କ ଚାରିୟଟକୁ ଆମେ ଚନ୍ନା ବୋଲି କହୁ। Gautam Buddha left home at the age of 29. ଆଉ ସେଇ ଯେଉଁ ପ୍ରକ୍ରିୟାକୁ ଆମେ ରିନାଉନ୍ସିଏସନ୍ ବା ମହାଭିନିଷ୍କ୍ରମଣ କହୁ। ଆଉ ତାକୁ ସିମ୍ବଲାଇଜ୍ କରାଯାଏ ହର୍ସ ଦ୍ୱାରା। ସେ ଚାରିଟା ସିନ୍ ଦେଖିକି ତାଙ୍କର ମନ ପରିବର୍ତ୍ତନ ହେଇଥିଲା। ସେଇ ଯେଉଁ ଚାରିଟା ସିନ୍ କ'ଣ ନା ଗୋଟେ old man, sick man, dead body ଆଉ ଆସ୍କେଟିକ୍ କ'ଣ ବା ଏନଲାଇଟେନମେଣ୍ଟ। ତ Gautam Buddha attain Nirvana at the age of 35 under a peepal tree at Uruvela, Bodh Gaya. ବୋଧଗୟାଟା ଆମର ବିହାରରେ ଅଛି। କେଉଁ ରିଭର କୂଳରେ ଥିଲା? ରିଭର ଥିଲା ନିରଞ୍ଜନା ବା ଫାଲ୍ଗୁ ରିଭର। ଆଉ ତାକୁ ସିମ୍ବଲାଇଜ୍ କରାଯାଏ ଆମର ବୋଧି ଟ୍ରି ସହିତ। ତ on the 49th day of his meditation ତାଙ୍କୁ ଏନଲାଇଟେନ୍ ମିଳିଲା। ଓକେ, ତ ଗୌତମ ବୁଦ୍ଧ ଙ୍କର ଫାର୍ଷ୍ଟ ସରମନ, ଗୌତମ ବୁଦ୍ଧଙ୍କର ଫାର୍ଷ୍ଟ ସରମନ ବା ଫାର୍ଷ୍ଟ ଟିଚିଂ ସାରନାଥରେ ଦେଇଥିଲେ। ପାଞ୍ଚ ଜଣ ଶିଷ୍ୟ ଥିଲେ। ତ ଜୈନିଜିମ୍ରେ ଆମେ ଦେଖିଥିଲେ କ'ଣ, ମହାବୀରଙ୍କର 11 ଜଣ ଶିଷ୍ୟ ଥିଲେ, କିନ୍ତୁ ଏଥିରେ ପାଞ୍ଚ ଜଣ ଶିଷ୍ୟ ଥିଲେ। ଆଉ ଏଇ ଯେଉଁ ପ୍ରକ୍ରିୟାକୁ ଆମେ ଧର୍ମଚକ୍ର ପ୍ରବର୍ତ୍ତନ ବୋଲି କହିଥାଉ। ଆଉ ଆକୁ ସିମ୍ବଲାଇଜ୍ କରାଯାଏ ଏଇଟ୍ ସ୍ପୋକ୍ ହ୍ୱିଲ୍ ଦ୍ୱାରା। ତାଙ୍କର ଡେଥ୍ ହେଇଥିଲା 483 ବିସିରେ, 80 ଇୟର୍ସର ଥିଲେ। ଆଉ ସେ କୁଶୀନଗର, ଉତ୍ତରପ୍ରଦେଶରେ 483 ବିସିରେ 80 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହେଇଥିଲା। ତ ତାଙ୍କ ମୃତ୍ୟୁଟାକୁ କୁହାଯାଏ କି ମହାପରିନିର୍ବାଣ। ଆଉ ସିମ୍ବଲାଇଜ୍ କରାଯାଏ ସ୍ତୂପ ଦ୍ୱାରା। ତ ସ୍ତୂପ ସେଇମାନଙ୍କର ଥାଏ ଯେଉଁମାନେ ହିନାୟନ ସେକ୍ଟ ଅଫ୍ ବୁଦ୍ଧିଜିମ୍କୁ ରିପ୍ରେଜେଣ୍ଟ କରନ୍ତି। ତ ଗୌତମ ବୁଦ୍ଧ ହିନାୟନ ସେକ୍ଟକୁ ରିପ୍ରେଜେଣ୍ଟ କରୁଥିଲେ। ତ ବୁଦ୍ଧିଷ୍ଟ ଫିଲୋସଫି କ'ଣ ଥିଲା? ତ ବୁଦ୍ଧିଷ୍ଟ ଫିଲୋସଫିରେ ଫାର୍ଷ୍ଟ ହେଉଛି ଫୋର୍ ନୋବେଲ ଟ୍ରୁଥ୍, ଚାରିଟା ସତ୍ୟ। ତ ଫାର୍ଷ୍ଟ ଥିଲା କି world is full of suffering. Second ହେଉଛି the cause of suffering is desire. ଆଉ ଥାର୍ଡ଼ ହେଉଛି if desires are conquered, all suffering can be remove. And desires କେମିତି କନକର୍ଡ଼ ହେଇପାରିବ? ତ ସେଇଟା ଫୋର୍ଥରେ ଦେଲେ କି can be achieve by following eight fold path. ତ ଆମେ ଡିଜାୟାରକୁ କେମିତି କନକର୍ଡ଼ କରିବା ନା by achieved following eight fold path. Eight fold ପାଥଟା କ'ଣ ଦେଖିବା। ତ ଏଇଟା ହେଉଛି ଏଇଟ୍ ଫୋଲ୍ଡ ପାଥ୍। ଏଇଟ୍ ଫୋଲ୍ଡ ପାଥରେ ଆମର ଆଠଟା ସ୍ପୋକ୍ ଅଛି। ତ ଏଇଟା ଯେଉଁ ଏଇଟ୍ ସ୍ପୋକ୍ ହ୍ୱିଲ୍, ତ ଏଇଟା ହେଉଛି ସେଇ ଏଇଟ୍ ସ୍ପୋକ୍ ହ୍ୱିଲ୍। ତ ଫାର୍ଷ୍ଟ ହେଉଛି ମାଇଣ୍ଡଫୁଲନେସ୍, ଦେନ୍ ସେକେଣ୍ଡ ହେଉଛି concentration or meditation, then third ହେଉଛି right thought or right intention, then fourth ହେଉଛି ରାଇଟ୍ ସ୍ପିଚ୍, ଦେନ୍ ଫିଫ୍ଥ ହେଉଛି ରାଇଟ୍ ଆକ୍ସନ୍, ଦେନ୍ ସିକ୍ସଥ ହେଉଛି ରାଇଟ୍ ଏଫର୍ଟ, ଦେନ୍ ସେଭେନ୍ଥ ହେଉଛି right understanding or view, then eight ହେଉଛି ରାଇଟ୍ ମିନିଂ ଅଫ୍ ଲିଭିଂ। ତ ଏଇଟା ହେଉଛି ଏଇଟ୍ ଫୋଲ୍ଡ ପାଥ୍, ଯେଉଁଟାକି ଫଲୋ କଲେ ଆମେ ଡିଜାୟାରକୁ କନକର୍ କରିପାରିବା। ତାପରେ ଯେମିତି ଆମର ଜୈନିଜିମ୍ରେ ତିନିଟା ଜୁଏଲ୍ ଥିଲା, ତ୍ରିରତ୍ନ ଥିଲା, ସେମିତି ବୁଦ୍ଧିଜିମ୍ରେ ଆମର ଥ୍ରୀ ଜୁଏଲ୍ ବୋଲି ଅଛି ବା ତ୍ରିରତ୍ନ ତାକୁ କୁହାଯାଏ। ତ ଫାର୍ଷ୍ଟ ହେଉଛି ବୁଦ୍ଧ ବା ଏନଲାଇଟେନ୍, ସେକେଣ୍ଡ ହେଉଛି ଧାମ ବା ଡକ୍ଟ୍ରାଇନ୍, ଦେନ୍ ଥାର୍ଡ଼ ହେଉଛି ସଂଘ ବା ଅର୍ଡ଼ର। ତାପରେ ଦେଖିବା ବୁଦ୍ଧିଷ୍ଟ କାଉନସିଲ୍। ତ ଫାର୍ଷ୍ଟ ବୁଦ୍ଧିଷ୍ଟ କାଉନସିଲ୍ ରାଜଗୃହରେ ହେଇଥିଲା 400 ବିସିରେ।
ତ କିଛିଟା ବହିରେ 483 ଅଛି, ତ ମୁଁ ଦୁଇଟା ତାଙ୍କ ଲେଖିଦେଇଛି। ତ ଫାଷ୍ଟ ବୁଦ୍ଧିଷ୍ଟ କାଉନସିଲ୍ ହେଇଥିଲା ରାଜଗୃହ, 400 ବିସିରେ ହେଇଥିଲା। ଅଜାତଶତ୍ରୁ ସେତେବେଳେ ତାକୁ ପାଟ୍ରୋନାଇଜ୍ କରିଥିଲେ ଆଉ ମହାକଶ୍ୟପ ତାର ପ୍ରେସିଡେଣ୍ଟ ଥିଲେ। ସେଥିରେ ହେଇଥିଲା କ'ଣ? ସୁତ ପିଟକ ଆଉ ବିନୟ ପିଟକ ଏଇଟା ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ବାଇ ଆନନ୍ଦ ଆଣ୍ଡ ଉପାଲି। ଏଇମାନଙ୍କ ଦ୍ୱାରା ସୁତ ପିଟକ ଆଉ ବିନୟ ପିଟକ ଏଇ ଦୁଇଟା ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ଫାର୍ଷ୍ଟ ବୁଦ୍ଧିଷ୍ଟ କାଉନସିଲ୍ରେ। ସେକେଣ୍ଡ ବୁଦ୍ଧିଷ୍ଟ କାଉନସିଲ୍ ହେଇଥିଲା ବୈଶାଳୀରେ 383 ବିସିରେ। ପାଟ୍ରୋନାଇଜ୍ କରିଥିଲେ କାଲାଶୋକ, ଯିଏକି ଶିଶୁନାଗ ଡାଇନେଷ୍ଟିକୁ ରିପ୍ରେଜେଣ୍ଟ କରିଥିଲେ, ଆଉ ସବାକାମୀ ତାର ପ୍ରେସିଡେଣ୍ଟ ଥିଲେ। ଆଉ ଫାର୍ଷ୍ଟ ସ୍କିଜମ୍ ମାନେ ଦୁଇ ଭାଗ ହେଇଯାଇଥିଲା, ମାନେ ବିଭକ୍ତିକରଣ ହେଇଯାଇଥିଲା, ସେଟା ଡିଭିଜନ୍ ହେଇଥିଲା। ଥାର୍ଡ଼ କାଉନସିଲ୍ ହେଇଥିଲା ପାଟଳିପୁତ୍ର, ଅଶୋକ ଥିଲେ ତାର ପାଟ୍ରୋନାଇଜ୍ କରିଥିଲେ, ମୋଗାଲି ପୁତ ତିସା ତାକୁ ତାର ପ୍ରେସିଡେଣ୍ଟ ଥିଲେ। ଆଉ ଅଭିଧାମ ପିଟକ ଆଉ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ଅଭିଧାମ ପିଟକ। ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ୍ ହେଇଥିଲା କୁଣ୍ଡଳବନ କାଶ୍ମୀରରେ 72 ଏଡିରେ। କନିଷ୍କ ତାର ପାଟ୍ରୋନାଇଜ୍ କରିଥିଲେ, କୁଷାଣ ଡାଇନେଷ୍ଟିର ଥିଲେ ସେ। ବାସୁମିତ୍ର ତାର ଚେୟାରମ୍ୟାନ୍ ଥିଲେ ଆଉ ଅଶ୍ୱଘୋଷ ତାର ଭାଇସ୍ ଚେୟାରମ୍ୟାନ୍ ଥିଲେ। ତ ଏଥିରେ କ'ଣ ହେଇଥିଲା ନା ବୁଦ୍ଧିଜିମ୍ ଦୁଇ ଭାଗରେ ବିଭକ୍ତ ହେଇଥିଲା, ହିନାୟନ ଆଉ ମହାୟାନ। ତାପରେ ଦେଖିବା ସେକ୍ଟସ୍ ଅଫ୍ ବୁଦ୍ଧିଜିମ୍। ବୁଦ୍ଧିଜିମ୍ର ଯେଉଁ ଡିଭିଜନ୍ ହେଇଥିଲା ସେଇଟା ଦେଖିବା। ମେନଲି ଦୁଇ ଭାଗରେ ବିଭକ୍ତ ହେଇଥିଲା, କିନ୍ତୁ ପରେ ଆଉ ଗୋଟେ ଭାଗଟା ଯୋଡ଼ି ହେଇଛି। ତ ହିନାୟନ ଆଉ ମହାୟାନ। ହିନାୟନକୁ ଆମେ ଲୋୟର ହ୍ୱିଲ୍ କହିଥାଉ ଆଉ ମହାୟାନକୁ ଆମେ ଗ୍ରେଟର ହ୍ୱିଲ୍ କହିଥାଉ। ହିନାୟନକୁ ମାନେ ବୁଦ୍ଧ ହିମସେଲ୍ଫ ରିପ୍ରେଜେଣ୍ଟ ହିନାୟନ। ତାହେଲେ Hinayana do not believe in idol worship. ତ ଯେଉଁମାନେ ମୂର୍ତ୍ତି ପୂଜାରେ ବିଶ୍ୱାସ କରୁନଥିଲେ, ସେମାନେ ହିନାୟନ ସେକ୍ଟକୁ ରିପ୍ରେଜେଣ୍ଟ କରୁଥିଲେ। ମେନଲି କେଉଁ କେଉଁ ଏରିଆରେ ଦେଖାଯାଏ? ଶ୍ରୀଲଙ୍କା, ମିଆଁମାର, ଥାଇଲାଣ୍ଡ, ସାଉଥ ଇଷ୍ଟ ଏସିଆ ଆଉ ସେଲନ୍, ଏଇସବୁ ଏରିଆରେ ହିନାୟନ ସେକ୍ଟସ୍ ଅଫ୍ ବୁଦ୍ଧିଜିମ୍ ଦେଖାଯାଏ। ତାପରେ ମହାୟାନ କେଉଁଟା? ବିଲିଭ୍ ଇନ୍ ଆଇଡଲ୍ ୱର୍ସିପ୍, ଯେମିତିକି Japan, China, Korea, Central Asia। ତ ଏଇସବୁ ଏରିଆରେ ମହାୟାନ ସେକ୍ଟ ଅଫ୍ ବୁଦ୍ଧିଜିମ୍ ଦେଖାଯାଉଥିଲା। ତ କନିଷ୍କ ପାଟ୍ରୋନାଇଜ୍ ମହାୟାନ। ତ ଯଦି କ୍ୱେଶ୍ଚିନ୍ ଆସିଲା କି ମହାୟାନକୁ କିଏ ପାଟ୍ରୋନାଇଜ୍ କରିଥିଲେ, ତାହେଲେ କନିଷ୍କ। ବଜ୍ରୟାନଟା ହେଉଛି believe in salvation and magical power. ତାପରେ ଅଶୋକ ତାଙ୍କର ସନ୍ ମହେନ୍ଦ୍ର ଆଉ ଡଟର ସଂଘମିତ୍ରାଙ୍କୁ ଶ୍ରୀଲଙ୍କା ପଠାଇଥିଲେ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର ପାଇଁ। ତାପରେ ଦେଖିବା ବୁଦ୍ଧିଷ୍ଟ ଟେକ୍ସଟ। ବୁଦ୍ଧିଷ୍ଟ ଟେକ୍ସଟରେ କ'ଣ ହେଲା? ତ ମେନଲି ପାଲି ଆଉ ସାଂସ୍କ୍ରିଟ ଲାଙ୍ଗୁଏଜରେ ବୁଦ୍ଧିଷ୍ଟ ଟେକ୍ସଟ ଗୁଡ଼ାକ ଥିଲା। ସେଇଟା ଜୈନିଜିମ୍ରେ ଥିଲା ପ୍ରାକୃତିକ ଲାଙ୍ଗୁଏଜରେ। ତ କେତେକ ଟେକ୍ସଟ ହେଲା ସୁତ ପିଟକ। ସୁତ ପିଟକର ମାନେ ହେଉଛି ବାସ୍କେଟ୍ସ। ତାପରେ ବିନୟ ପିଟକ ରୁଲ୍ସ ଆଉ କୋଡ଼୍ ବିଷୟରେ ଥିଲା। ଦେନ୍ ଥାର୍ଡ଼ ହେଉଛି ଅଭିଧାମ ପିଟକ। ତ ଏଗୁଡ଼ାକ ହେଲା ମେନ୍ ବୁଦ୍ଧିଷ୍ଟ ଟେକ୍ସଟ। ତାପରେ ଜାତକ ଟେଲ୍ସ ଗୋଟେ ଥିଲା, ଯେଉଁଟାକି ବୁଦ୍ଧଙ୍କର ପ୍ରିଭିୟସ୍ ବର୍ଥ ବିଷୟରେ ବର୍ଣ୍ଣନା ଅଛି ସେଥିରେ। ତାପରେ ବୁଦ୍ଧ ଚରିତ୍ର ବାଇ ଅଶ୍ୱଘୋଷ, ଯେଉଁଥିରେ କି ବୁଦ୍ଧଙ୍କର ବାୟୋଗ୍ରାଫି ଅଛି। ତାପରେ ଟର୍ମସ୍ କିଛି ଅଛି ବୁଦ୍ଧିଜିମ୍ରେ, ସେଗୁଡ଼ା ଦେଖିବା। ଚୈତ୍ୟ, ଚୈତ୍ୟ ମାନେ ହେଉଛି ଓର୍ସିପ୍। ବିହାର, ରେସିଡେନ୍ସିକୁ ଆମେ ବିହାର ବୋଲି କହୁଛେ। ଧାମ ହେଉଛି do's and don't, କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ଆଉ ସ୍ତୂପ, ସ୍ତୂପ ମାନେ ଯେଉଁଟା ଡେଥକୁ ଆମେ ସ୍ତୂପରେ ସିମ୍ବଲାଇଜ୍ କରୁ ସେଇଟା। ତାପରେ ସ୍ତୂପର କିଛିଟା ପାର୍ଟ ଆମେ ଦେଖିବା। ତ ସ୍ତୂପଟା ଏଇ ଟାଇପ୍ର ଦେଖାଯାଏ। ତ ତାର ଉପର ପାର୍ଟକୁ ଆମେ ଛତ୍ର ବୋଲି କହୁ, ତାର ଏଣ୍ଟ୍ରାନ୍ସଟାକୁ ଆମେ ତୋରଣ ବୋଲି କହୁ। ତ ଏଇ ଯେଉଁ ଗୋଲାକାର ଏଇଟାକୁ ଅଣ୍ଡ କୁହାଯାଏ। ତ ଆ ଭିତରେ ଯେଉଁ ପ୍ୟାସେଜଟା ଅଛି ତାକୁ ମେଧି କୁହାଯାଏ। ଆଉ ଏଇ ଯେଉଁ ୱାଲ୍ଟାକୁ ଆମେ ବେଦିକା ବୋଲି କହୁ। ତ ଏଇଟା ମନେ ରଖିବାର ଅଛି। ତାପରେ କିଛିଟା ଫେମସ୍ ସ୍ତୂପ ଆମେ ଦେଖିବା କେଉଁଠି କେଉଁଠି ଅଛି। ଗୋଟେ ଅଛି ଫାର୍ଷ୍ଟ, ଯେଉଁଟା ସାଞ୍ଚିରେ ଅଛି, ଓଲ୍ଡେଷ୍ଟ, ଆଉ ତାକୁ ଅଶୋକ କରିଥିଲେ। ତାପରେ ଧାମେଖରେ ଗୋଟେ ଅଛି, ଯେଉଁଟାକି ସାରନାଥରେ ଅଛି। ଚୌଖଣ୍ଡି ଗୋଟେ, ଯେଉଁଟାକି ସାରନାଥରେ ଅଛି। ଶାନ୍ତି ସ୍ତୂପ, ଯେଉଁଟାକି ଲାଦାଖରେ ଅଛି। ଦେନ୍ ବରହୁତ, ଯେଉଁଟା ମଧ୍ୟପ୍ରଦେଶରେ ଅଛି। ତାପରେ ଦେଖିବା ବୁଦ୍ଧିଷ୍ଟ ୟୁନିଭର୍ସିଟିଜ୍। ନାଳନ୍ଦା ଫାର୍ଷ୍ଟ ହେଉଛି ନାଳନ୍ଦା, ଯେଉଁଟାକି ବହୁତ ହି ଫେମସ୍, ବିହାରରେ ଅଛି। କୁମାରଗୁପ୍ତ ୱାନ୍ ତାକୁ ଗଢ଼ିଥିଲେ। କୁମାରଗୁପ୍ତ ୱାନ୍ଙ୍କ ପିରିୟଡ଼ରେ ହିଁ ହେଇଥିଲା ନାଳନ୍ଦା ୟୁନିଭର୍ସିଟି। ତାପରେ ସେକେଣ୍ଡରେ ହେଉଛି ବିକ୍ରମଶିଳା, ସେଇଟା ବି ବିହାରରେ ଅଛି, ଯେଉଁଟାକି ଧର୍ମପାଳଙ୍କ ପିରିୟଡ଼ରେ ହେଇଥିଲା। ତାପରେ ଥର୍ଡ଼ରେ ହେଉଛି ଉଦନ୍ତପୁରୀ ବିହାରରେ, ସେଇଟା ଗୋପାଳଙ୍କ ଅଣ୍ଡରରେ ହେଇଥିଲା। ଦେନ୍ ଫୋର୍ଥରେ ହେଉଛି ବଲ୍ଲଭୀ, ଯେଉଁଟା ଗୁଜୁରାଟରେ ଅଛି। ସେଇଟା ଭଟ୍ରକା ତାକୁ ଭଟ୍ଟାରିକା ଯେତେବେଳେ କିଙ୍ଗ ଥିଲେ, ସେଇଟା ବଲ୍ଲଭୀରେ ତିଆରି କରିଥିଲେ। ତାପରେ ସୋମପୁରୀରେ ଗୋଟେ ବୁଦ୍ଧିଷ୍ଟ ୟୁନିଭର୍ସିଟି ଅଛି, ଯେଉଁଟାକି ବେଙ୍ଗଲରେ ଥିଲା ଆଉ ତାକୁ ଧର୍ମପାଳଙ୍କ ଅଣ୍ଡରରେ ହେଇଥିଲା। ସେଇଟା ଧର୍ମପାଳ ଯେତେବେଳେ କିଙ୍ଗ ଥିଲେ, ସେତେବେଳେ ହେଇଥିଲା। ଜଗଦଳ ଯେଉଁଟାକି ୱେଷ୍ଟବେଙ୍ଗଲରେ ଅଛି ଆଉ ରାମପାଳ, ତାକୁ ରାମପାଳଙ୍କ ଅଣ୍ଡରରେ ହେଇଥିଲା, ରାମପାଳଙ୍କ ପିରିୟଡ଼ରେ ହେଇଥିଲା। So this is for today's video. Thanks for watching.